ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ। ଦେବାଶିଷ ପଣ୍ଡା 2018 ଓଏଏସ୍ ଟପ୍ପର ହୋଇଛନ୍ତି। ମୋଟ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 72 ଜଣ ମହିଳା ଅଛନ୍ତି। ଦେବାଶିଷ ପଣ୍ଡା ଟପ୍ପର ହୋଇଥିବା ବେଳେ ଦ୍ୱିତୀୟରେ ଋତୁପର୍ଣ୍ଣା ମହାନ୍ତି, ତୃତୀୟରେ ଆକାଶ କୁମାର ପଣ୍ଡା ଅଛନ୍ତି। ତେବେ ଆମେ ଯଦି ଦ୍ୱିତୀୟରେ ଯେ ଟପ୍ପର ହେଇଛନ୍ତି ତାଙ୍କ କଥା ଆଲୋଚନା କରିବା, ତାହେଲେ ଋତୁପର୍ଣ୍ଣା ମହାପାତ୍ର ଦ୍ୱିତୀୟରେ ଅଛନ୍ତି। ତୃତୀୟ କଥା କହିଲେ ଆକାଶ କୁମାର ପଣ୍ଡା ଅଛନ୍ତି। ସେହିପରି ସନ୍ତୋଷିନୀ ଦାସ ଚତୁର୍ଥରେ ଅଛନ୍ତି। ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ପଞ୍ଚମ ସ୍ଥାନରେ ଅଛନ୍ତି। ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଷଷ୍ଠ ସ୍ଥାନରେ ଅଛନ୍ତି। ଶତାବ୍ଦୀ ରାୟ ସପ୍ତମରେ ଅଛନ୍ତି। ଦମୟନ୍ତୀ ସାହୁ ଅଷ୍ଟମ, ଶକ୍ତି ମହାପାତ୍ର ନବମ ଏବଂ ସ୍ମରଣିକା ତୁଳ ଦଶମ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ଦ୍ୱିତୀୟ ଥର ଆଟେମ୍ପ୍ଟରେ ଦେବାଶିଷ ଟପ୍ପର ହୋଇଛନ୍ତି। ଚମକିଛନ୍ତି ଦେବାଶିଷ। ପୁଣି ଥରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, କଠିନ ପରିଶ୍ରମର ବିକଳ୍ପ ନାହିଁ, ପୁଣି ଥରେ ପ୍ରମାଣ କରିଛନ୍ତି ଏହି ପରୀକ୍ଷାର୍ଥୀମାନେ। ପ୍ରକାଶ ପାଇଛି ଓଏଏସ୍ ପରୀକ୍ଷା ଫଳ। ଦେବାଶିଷ ପଣ୍ଡା 2018 ଓଏଏସ୍ର ଟପ୍ପର ହେଇଛନ୍ତି। ସେକେଣ୍ଡ ଆଟେମ୍ପ୍ଟ ଥିଲା ତାଙ୍କର, ଦ୍ୱିତୀୟ ଥର ପରୀକ୍ଷା ଦେଇକରି ସେ ଟପ୍ପର ହେଇଥିବା ଜଣାପଡ଼ିଛି। ତେବେ ମୋଟ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ଭିତରେ 72 ଜଣ ମହିଳା ଅଛନ୍ତି, ବାକି ପୁରୁଷ ଥିବା ଜଣାପଡ଼ିଛି। ତେବେ ଦେବାଶିଷଙ୍କ ପଛରେ ଅଛନ୍ତି ଋତୁପର୍ଣ୍ଣା ମହାପାତ୍ର, ତୃତୀୟରେ ଅଛନ୍ତି ଆକାଶ କୁମାର ପଣ୍ଡା। ସେହିପରି ଚତୁର୍ଥ ସ୍ଥାନ କଥା କହିଲେ ସନ୍ତୋଷିନୀ ଦାସ ରହିଛନ୍ତି ଚତୁର୍ଥରେ, ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ଅଛନ୍ତି ପଞ୍ଚମରେ, ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଷଷ୍ଠ, ଶତାବ୍ଦୀ ରାୟ ସପ୍ତମ, ଦମୟନ୍ତୀ ସାହୁ ଅଷ୍ଟମ, ଶକ୍ତି ମହାପାତ୍ର ନବମ ଏବଂ ସ୍ମରଣିକା ତୁଳ ଦଶମ ସ୍ଥାନରେ ଅଛନ୍ତି। ଆସନ୍ତୁ ସବିଶେଷ ଖବର ନେବା। ଏ ସମ୍ପର୍କରେ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ।
ନିହାତି ଭାବରେ ଜାଗୃତି, ଯାହା ପାଖରେ ଖବର ରହିଛି, ଦେବାଶିଷ ପଣ୍ଡା ଓଏଏସ୍ ଟପ୍ପର ହୋଇଛନ୍ତି। 2018 ଓଏଏସ୍ ପରୀକ୍ଷା ଫଳ ପ୍ରକାଶ ଯୋଉ ପାଇଛି, ସେଥିରେ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଦେବାଶିଷ ପଣ୍ଡା ଯିଏ ସୁନ୍ଦରଗଡ଼ ବଣାଇ, ସେ ଟପ୍ପର ହୋଇଛନ୍ତି। ଦ୍ୱିତୀୟରେ ଅଛନ୍ତି ଋତୁପର୍ଣ୍ଣା ମହାପାତ୍ର, ତୃତୀୟରେ ଆକାଶ କୁମାର ପଣ୍ଡା, ଚତୁର୍ଥରେ ଅଛନ୍ତି ସନ୍ତୋଷିନୀ ଦାସ, ପଞ୍ଚମରେ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଷଷ୍ଠରେ ଥିବାବେଳେ ସପ୍ତମରେ ଅଛନ୍ତି ଶତାବ୍ଦୀ ରାୟ ଏବଂ ଅଷ୍ଟମ ସ୍ଥାନରେ ଅଛନ୍ତି ଦମୟନ୍ତୀ ସାହୁ, ଶକ୍ତି ମହାପାତ୍ର ନବମ ସ୍ଥାନରେ ଥିବାବେଳେ ସ୍ମରଣିକା ତୁଳ ଅଛନ୍ତି ଦଶମ ସ୍ଥାନରେ। ତେଣୁ ଏ ସଂକ୍ରାନ୍ତରେ ଆମେ ବିଶେଷ ଭାବରେ କଥା ହେଉଥିଲୁ ଯେ ଅଛନ୍ତି ଓଏଏସ୍ ଟପ୍ପର ଯେ ହୋଇଛନ୍ତି ଦେବାଶିଷ ପଣ୍ଡା, ଗୋଟେ ବିଶେଷ ଭାବରେ ଆଲୋଚନା କରୁଥିଲୁ। ସେ ନିଜ ସଫଳତା ସମ୍ପର୍କରେ କହୁଥିଲେ, କିଭଳି ଭାବରେ ପରିଶ୍ରମ କରୁଥିଲେ ଏବଂ ଦିନକୁ 7ରୁ 8 ଘଣ୍ଟା ସେ ଟାଇମ ଦଉଥିଲେ ଏବଂ କମ୍ପିଟେଟିଭ ପ୍ରିପେୟାର ପାଇଁ ସେ ପୁରା ନିଜକୁ ପୁରା ଜାନ୍ ଲଗେଇ ଦେଇଥିଲେ ଏବଂ ବିଶେଷ କରିକି ପରିବାରର ସହଯୋଗ, ସାଙ୍ଗସାଥୀଙ୍କ ସହଯୋଗ ଏବଂ ଯିଏ ତାଙ୍କର ଟିଚର ଥିଲେ ତାଙ୍କର ସହଯୋଗ, ଏ ସମସ୍ତ ସହଯୋଗକୁ ନେଇକି ମଧ୍ୟ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ରହିଛି। ତେଣୁ ଏ ସଫଳତା ପଛରେ ସେ ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି। ତେଣୁ ଏ ସଫଳତା ପାଇବା ପରେ ସେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଆଗକୁ ମଧ୍ୟ ସେ କମ୍ପିଟେଟିଭ ପ୍ରିପେୟାର ହେବେ ଏବଂ ବିଶେଷ କରିକି ଆଉ କିଭଳି ସଫଳତା ପାଇବେ, ଆଇଏଏସ୍ ପାଇଁ ମଧ୍ୟ ସେ ପ୍ରିପେୟାର ହେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ସୁମନ୍ତ, ଆପଣ ଆଉ କାହା ସହିତ ଆଲୋଚନା କରିଛନ୍ତି କି? 218 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ମୋଟାମୋଟି।
ନିହାତି ଭାବରେ ଯେତେବେଳେ ଆମେ ଦେବାଶିଷ ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଋତୁପର୍ଣ୍ଣା ମହାପାତ୍ର ଅଛନ୍ତି, ଆକାଶ କୁମାର ପଣ୍ଡା ଅଛନ୍ତି, ସନ୍ତୋଷ ଦାସ ଅଛନ୍ତି, ନାରାୟଣ ପ୍ରିୟଦର୍ଶିନୀ ପଣ୍ଡା ଅଛନ୍ତି, ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଅଛନ୍ତି, ଶତାବ୍ଦୀ ରାୟ ଅଛନ୍ତି, ଦମୟନ୍ତୀ ସାହୁ, ଶକ୍ତି ମହାପାତ୍ର, ସ୍ମରଣିକା ତୁଳ, ଏମାନେ ଯୋଉ ଅଛନ୍ତି ତାଙ୍କ ଭିତରେ ଆମେ ଋତୁପର୍ଣ୍ଣା ମହାପାତ୍ରକୁ ଯୋଗାଯୋଗ କରିଥିଲୁ ଏବଂ ବିଶେଷ କରି ସେ ମଧ୍ୟ ନିଜ ସଫଳତାର ଶ୍ରେୟ ମଧ୍ୟ ଦେଇଛନ୍ତି ତାଙ୍କର ପରିବାରର ସହଯୋଗ ଏବଂ ବିଶେଷ କରିକି ଯିଏ ଅଛନ୍ତି ତାଙ୍କର ଗାଇଡ ଟିଚର, ତାଙ୍କୁ ମଧ୍ୟ ସେ ଦେଇଛନ୍ତି, ସଫଳତାର ଶ୍ରେୟ ମଧ୍ୟ ଦେଇଛନ୍ତି। କିନ୍ତୁ ବଡ କଥା ହଉଛି, ଆମେ ବ୍ୟାପକ ଭାବରେ ଆଲୋଚନା କରିଥିଲୁ ଦେବାଶିଷ ପଣ୍ଡାଙ୍କ ସହିତ, ଯିଏକି ଓଏଏସ୍ ଟପ୍ପର ହେଇଛନ୍ତି ଏବଂ ଦିନକୁ 6ରୁ 7 ଘଣ୍ଟା ସେ ପରିଶ୍ରମ କରୁଥିଲେ ଏବଂ ବିଶେଷ କରିକି ଏବଂ ଟେକ୍ନିକ ପୁରା ଭାବରେ ପ୍ରତିଟି ସବଜେକ୍ଟକୁ ସେ ଭଲ ଭାବରେ ପଢାପଢି କରୁଥିଲେ, ଅନୁଧ୍ୟାନ କରୁଥିଲେ ଏବଂ ୟୁଟ୍ୟୁବରୁ ସେ ବିଶେଷ ଲିଙ୍କ ଦେଖୁଥିଲେ। ବିଭିନ୍ନ ଯୋଉ କୋର୍ସକୁ ସେ ବର୍ତ୍ତମାନ ଦେଖୁଥିଲେ, ସେ ୟୁଟ୍ୟୁବକୁ ବେଶୀ ଫଲୋ କରୁଥିଲେ, ସୋସିଆଲ ମିଡିଆକୁ ୟୁଜ କରୁଥିଲେ ଏବଂ ବିଶେଷ କରିକି ୟୁଟ୍ୟୁବରୁ ସେ ପଢାପଢି କରୁଥିଲେ।
ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର, ଆପଣମାନଙ୍କ ସମ୍ମୁଖରେ ପୁରା ତାଲିକା ରଖୁଥିଲେ ଓଏଏସ୍ ପରୀକ୍ଷା ଫଳାଫଳକୁ ନେଇକରି। ଆମେ କହୁଛୁ ଆପଣଙ୍କୁ, 2018ରେ ଯେଉଁ ପରୀକ୍ଷା ହେଇଥିଲା ଓଏଏସ୍ ପରୀକ୍ଷା, ବିଶେଷ ଭାବରେ ତା ଦେହରେ ବର୍ତ୍ତମାନ ରେଜଲ୍ଟ ବାହାରି ଯାଇଛି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ନେଇକରି ଯେଉଁ ପିଲା ପରୀକ୍ଷା ଦେଇଥିଲେ, ତା ଭିତରୁ ବାଜି ମାରିଛନ୍ତି ଏଥର ଦେବାଶିଷ ପଣ୍ଡା, ସେ ଟପର ହେଇଛନ୍ତି। ଏଇଟା ତାଙ୍କର ସେକେଣ୍ଡ ଆଟେମ୍ପ୍ଟ ଥିଲା ଏବଂ ସୁନ୍ଦରଗଡ଼ ବଣାଇ ଅଞ୍ଚଳର ପିଲା ବୋଲି ସେ ଜଣାପଡ଼ିଛି। ମୋଟ 218 ଜଣ କୃତକାର୍ଯ୍ୟ ହୋଇଛନ୍ତି, 72 ମହିଳା ଅଛନ୍ତି। ଦ୍ୱିତୀୟରେ ଜଣେ ମହିଳା ଅଛନ୍ତି ଋତୁପର୍ଣ୍ଣା ମହାପାତ୍ର ଏବଂ ତାଙ୍କୁ ମଧ୍ୟ ପ୍ରତିନିଧିଙ୍କ ପକ୍ଷରୁ ଯୋଗାଯୋଗ ପାଇଁ ପ୍ରୟାସ କରାଯାଇଛି।
ତେବେ ଆମ ପ୍ରତିନିଧି ତ କହୁଥିଲେ ଦେବାଶିଷଙ୍କ ସହିତ ସେ ଆଲୋଚନା କରିଛନ୍ତି, କିନ୍ତୁ ନିଜେ ଦେବାଶିଷ କ'ଣ କହୁଛନ୍ତି? ଦେବାଶିଷ ପଣ୍ଡା ଯିଏକି 2018 ଓଏସ୍ ଟପ୍ପର ହେଇଛନ୍ତି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସାର୍, ଏ ସଫଳତାର ଶ୍ରେୟ ତ ମୋର ଯୋଉ ହାର୍ଡୱାର୍କ ଥିଲା ତାର ଶ୍ରେୟ ସାର୍ ୟାକୁ ଦେବି। ତାପରେ ବାପା ମା, ତାପରେ ଭଗବାନଙ୍କ ଆଶୀର୍ବାଦ, ସେ ସବୁଥିରେ ୟାର ମାନେ ତାର ଅଂଶ ଅଛି ଏଥିରେ। ଆଉ ପରସିଷ୍ଟେନ୍ସ ଯୋଉଟା ମାନେ ଲଗାତାର ପରିଶ୍ରମ କରିବା, ସେଇଟା ହଉଛି ଗୋଟେ ବହୁତ ବଡ ଇଏ ୟା ସଫଳତା ପଛରେ ସାର୍। ତାପରେ ମୁଁ ପ୍ରିଲିମରେ କଟି ଯାଇଥିଲି, ପୁଣି ତାପରେ ଚେଷ୍ଟା କରିଥିଲି ସାର୍ ଦ୍ୱିତୀୟ ବର୍ଷ ପାଇଁ। ଏଇଟା ଦ୍ୱିତୀୟ ବର୍ଷରେ ମୋର ଏଇଟା ସାର୍ ଇଏ ମୁଁ MSc କରିବା ସହିତ, ମାନେ ମୋର ଯୋଉ MSc programme ଚାଲିଥିଲା, ମୁଁ ରାୟପୁରରେ MSc କରୁଥିଲି। ତ MSc କଲା ଭିତରେ ହିଁ ମୁଁ ସମୟ ବାହାର କରିକି ସେଥିରେ 6-7 ଘଣ୍ଟା ଦିନକୁ ପଢୁଥିଲି। ସେ ତାପରେ ଅନଲାଇନ ଗାଇଡାନ୍ସ ନଉଥିଲି, ୟୁଟ୍ୟୁବ ଫ୍ୟୁଟ୍ୟୁବ ରୁ ଗାଇଡାନ୍ସ ନେଇକି ପାଠ ପଢାପଢି କରୁଥିଲି। ଆଉ ପ୍ରିପାରେସନ ପିଲାଙ୍କ ପାଇଁ ଏଇଆ ସଜେସନ ରହିବ ମୋର ଯେ ଯୋଉ ସେମାନେ ତାଙ୍କର ଗୋଟେ ଜିଦ୍ ମନୋଭାବ ରହିବା ଦରକାର ନା ଯେ ମୁଁ ପାରିବି, ହଁ ମୋ ଦ୍ଵାରା ହବ, ସେଇ ଜିଦ୍ ମନୋଭାବଟା ରହିବା ଦରକାର ତାଙ୍କ ଭିତରେ। ଆଉ ପ୍ରତିଦିନର ପରିଶ୍ରମଟା ଯୋଉଟା ଜାରି ରଖିବେ ସେଇଟା, ଆଉ try, try and try and try, ସେତିକିରେ ହିଁ ସେଇଟା ସେମାନଙ୍କୁ ସଫଳତା ଦବ। ମୋର ଏଜୁକେସନାଲ କ୍ୱାଲିଫିକେସନ ସାର୍, ମୁଁ ଗ୍ରାଜୁଏସନ ଥିଲା ମୋର କୃଷିରେ, ଏଗ୍ରିକଲଚରରେ। ତାପରେ ପୋଷ୍ଟ ଗ୍ରାଜୁଏସନ ବି ମୋର ସେଇ କୃଷିରେ। ତାପରେ ମୁଁ